ଭାଇ, ବାଦଲ ପୁରା ଲାଗିଛି ନା?
ଥଣ୍ଡା ଲାଗୁଛି ଅଲଗା ପରେ।
ଥଣ୍ଡା ତ ଲାଗୁଛି, ବାଦଲ ପୁରା ଲାଗିଛି ଏଠି ପାହାଡ଼ରେ। ପଛଆଡ଼େ ଦେଖିଲୁ, ପଛଆଡ଼େ ପୁରା ବାଦଲ, ଧୂଆଁ।
ବାଦଲ ଲାଗିଛି।
ଆମେ ସବୁଠୁ ଉପରେ ଟପ୍ରେ ଆସିଗଲେଣି ନା, ପୁରା ଉପରକୁ। ଉପରକୁ ଆହୁରି ବାଟ।
ପୁରା ଟପ୍ ଯିବା, ଯାହା ଟାଇମ୍ ଲାଗିବ ଲାଗିବ।
ଯେତେ ଟାଇମ୍ ଲାଗିବ, ଆଜି ପୁରା ଉପରକୁ ଯିବା।
ବୁଲିବୁ ହେଲା, ପୁରା ଉପରକୁ ଯାଇକି।
ଭାଇ, ସ୍ୱର୍ଗ। ବାଦଲ ଲାଗିଛି ଟୋଟାଲି ଉପରେ, ଧୂଆଁ ଦେଖିଲୁ ଆଗରେ, ପୁରା ଧୂଆଁ। ଭାଇ, ସ୍ୱର୍ଗରେ ବସିଲା ଲାଗୁଛି। ପୁରା ସ୍ୱର୍ଗରେ ପହଞ୍ଚିଗଲେ। ପୁରା ଧୂଆଁ। ଆଉ ଅଳ୍ପ ବାଟରେ ପୁରା ଉପରେ। ଆଉ ବିଶ୍ୱାସ କରିବେନି ଆପଣମାନେ, ଥରେ ଆସନ୍ତୁ ଯେଉଁମାନେ ଆସିନାହାନ୍ତି କପିଳାସ। ଭାଇ, ଖାଲି ଜାଗା ଦେଖିବେ। ପୁରା ପୁରା ଟପ୍କୁ ଯିବେ, ଏନ୍ତୁଡ଼ିଶାଳରୁ ପୁରା ଟପ୍କୁ ଯିବେ। 5 କିଲୋମିଟର 6 କିଲୋମିଟର ଭଳିଆ ପଡ଼ିବ। କଷ୍ଟ ତ ହେବ, ଯେଉଁ ମଜା ଭାଇ। ପୁରା ଏନ୍ତୁଡ଼ିଶାଳରୁ ଉପରକୁ ଆସିଗଲା ପରେ ଟୋଟାଲ୍ ଦେଖିବେ ପୁରା ବାଦଲ ପୁରା ଲାଗିଛି ପାହାଡ଼ରେ, ପୁରା ଧୂଆଁ। ଆଉ ଏ ରୋଡ଼ରେ ଭାଇ ପୁରା ସତର୍କ ହେଇକି ଯିବେ, ଗୋଡ଼ ପୁରା ଟିକେ ଅନ୍ୟମନସ୍କ ହେବେ ମାନେ ଭାଇ ପୁରା ତଳକୁ ପଳେଇବେ। ପୁରା ବାଦଲ ଲାଗିଛି, ଛୁଇଁଛି ଏଠି ପାହାଡ଼କୁ, ଆଗରେ ଦେଖିପାରୁଥିବେ। ଆରେ, ଉପରେ ବି ଗୋଟେ ମନ୍ଦିର ଅଛି ନା? ଉପରେ ବି ଗୋଟେ ଅଛି। ଭାଇ, ଲୋକ ଭାଇ ବହୁତ ଅଛନ୍ତି ଏଠି, ବହୁତ ଲୋକ ଆସିଛନ୍ତି। ମଝିରେ ମଝିରେ ଏମିତି ପୁରା ଫାଙ୍କା ପଡ଼ୁଛି କି ଯେମିତି ଜଣାପଡ଼ୁଛି କେହି ଯାଇନାହାନ୍ତି ଲୋକ, ଯେମିତି ନୋ ଏଣ୍ଟ୍ରି। ହଁ ଭାଇ, ବହୁତ ଖତରନାକ ରୋଡ଼ କିନ୍ତୁ ଭାଇ, ଗୋଡ଼ ଖସି ଯାଉଛି ଭାଇ। ଝୁଲଣ ତିଆରି ହେଇ ଦେଖନ୍ତୁ କେଉଁଥିରେ। ଦେଖନ୍ତୁ ଗାଇସ୍, କେମିତିଆ ରୋଡ଼ ଭାଇ, ଦେଖିକି ଯେ ହଁ ଦେହ କଣ ହେଇଗଲାଣି। ହଁ, ଭାଇ, ଅଲଗା ପ୍ରକାର ଭାଇ ହେଇଛି। ଦେଖନ୍ତୁ ଭାଇ, ପୁରା ସୁଡ଼ଙ୍ଗ ପୁରା ପଡ଼ିଛି, ପାହାଚ ନାହିଁ ଏଠି, କିନ୍ତୁ ଏମିତି ନର୍ମାଲରେ ରୋଡ଼ ତିଆରି ହେଇଛି ପାହାଡ଼ କଟା ହେଇକି, ପାହାଚ ତିଆରି ନାହିଁ ଏପଟେ। ପାହାଚ ଉପରେ ତ ଆସିଗଲୁଣି, ସେଠି ତଳେ ଚଢ଼ିକି ସେଠୁ ପାହାଚ ସରିଗଲା ଭାଇ। ସେଠୁ ଏନ୍ତୁଡ଼ିଶାଳ ପାଖରୁ ପାହାଚ ସରିଗଲା, ତାପରେ ଆରମ୍ଭ ହେଇଗଲା ଏମିତିଆ ରୋଡ଼। ଆହୁରି ଭାଇ ଅଛି ଆଗକୁ, ଆହୁରି 4 କିଲୋମିଟର ଭଳିଆ ଅଛି। ଆମେ ବର୍ତ୍ତମାନ ପାଇଁ 1 କିଲୋମିଟର ଭାଇ ଚାଲିକି ଆସିଛୁ, ଆହୁରି ଅଛି। ପୁରା ପଡ଼ିଛି ଦେଖନ୍ତୁ, ପୁରା ପାହାଡ଼, ପୁରା ପାହାଡ଼ ଟପ୍କୁ ଯିବେ, ପୁରା ଟପ୍କୁ ଯିବେ, ଦେଖିବେ। ଦେଖନ୍ତୁ, ଏପଟ ପଟେ ଗୋଟେ ବାଟ ପଡ଼ିଛି ଏଠି। ଏଇଟା ହେଉଛି ସୀତା ଏନ୍ତୁଡ଼ିଶାଳକୁ ରୋଡ଼। ଏଇଠି ମନ୍ଦିର ଦେଖିପାରୁଥିବେ। ଏଇ ଦେଖନ୍ତୁ, ଭିଉ ଦେଖନ୍ତୁ। କ୍ୟାମେରା କି ଦେଖା ହିଁ ଯାଉନି ରେ ଟୋଟାଲି। ଏଠି ଆମକୁ କ୍ଲିଅର ଦେଖାଯାଉଛି, କ୍ୟାମେରାରେ କି ଦେଖା ହିଁ ଯାଉନି। ପୁରା ମାନେ କ'ଣ ବାଦଲ, ପୁରା କୁହୁଡ଼ି ଯେମିତି, ପୁରା କୁହୁଡ଼ି। ଭାଇ, ଜାଗା ଭାଇ, ଗୋଡ଼ ଫୋଡ଼ ଅବସ୍ଥା ଗଲାଣି ଭାଇ, ଗୋଡ଼ି ଫୋଡ଼ି ଫୁଟିକି। ଯେତେ କଷ୍ଟ ହେଲେ ବି ଆଜି ପୁରା ଟପ୍କୁ ଯିବାକୁ ପଡ଼ିବ। ବହୁତ ଦିନ ପରେ, ବହୁତ ବର୍ଷ, ବହୁତ ଦିନ ନୁହଁ, ବହୁତ ବର୍ଷ ପରେ ମୁଁ ଆସିଛି ଆଜି। ପୁରା ଛୋଟବେଳେ ଆସିଥିଲି, ବାବାଙ୍କ ସାଙ୍ଗରେ ଆସିଥିଲି, ହେଇଥିଲି 3-4 ବର୍ଷର ହେଇଥିଲି ଆସିଥିଲି। ଆଜି ସେକେଣ୍ଡ ଟାଇମ୍ ଆଜି ଆସିଲି। ଏଇ ଦେଖନ୍ତୁ ଖାଲି, ପୁରା ଟପ୍କୁ ଆସିଗଲୁ ଆମେ। ଆହୁରି ବାଟ ଅଛି ଆଗକୁ, କିନ୍ତୁ ଇଏ ହିଁ ଗୋଟେ ପ୍ଲେସ୍ ଅଛି ଏଠି ଠାକୁରଙ୍କର ଏଠି ଅଛି। ଓହୋ ଭାଇ, ଦେଖିଲେ? ଆଁ ଜନ୍ନତ। ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି ଗାଇସ୍, ଟିକେ ୱେଟ୍ କରନ୍ତୁ, ମନ ଶାନ୍ତି ହେଇଯିବ ଆପଣଙ୍କର ଏଇ ଜାଗାରେ।
ଭାଇ।
ମୁଁ ଦେଖଉନି ଆପଣମାନଙ୍କୁ, ଦେଖେଇବି। ଗୋଟେ ମିନିଟ୍ ଖାଲି ୱେଟ୍ କରନ୍ତୁ, ଖାଲି ପଏଣ୍ଟକୁ ପଳେଇ ଯାଏ, ଆପଣଙ୍କୁ ଦେଖେଇବି ଜାଗା।
ଭାଇ, ମୁଣ୍ଡ
ଗୋଟେ ମିନିଟ୍।
ଦେଖନ୍ତୁ ଭାଇ, ଲାଗିଛି ବାଦଲ ଲାଗିଛି ଭାଇ, ଏଠି ବାଦଲ ଏଠି ଲାଗିଛି ଭାଇ। ଭାଇ ଜାଗା।
ବାବା, କଣ ହେଇଛି କହିଲେ ଜାଗା?
ଖତରନାକ ଜାଗା। ମନ ଏତେ ଆଗକୁ ଯାନା, ପୁରା ଟପ୍ ପଏଣ୍ଟରେ, ପୁରା ଲାଷ୍ଟରେ ପୁରା ଠିଆ ହେଇଛି। ଆଗକୁ ରୋଡ଼ ନାହିଁ।
ମାନେ ଏତେ ଉପରେ ଆମେ ଆସି ଅଛେ।
ଆଗକୁ ରୋଡ଼ ନାହିଁ, ପୁରା ଲାଷ୍ଟରେ ଆମେ ଠିଆ ହେଇଛୁ ଏଠି।
କିଛି ନାହିଁ ଟୋଟାଲି।
ଆଗକୁ ନାହିଁ ଏଠି ଖାଲି ଆଉ ପୁରା ଲାଷ୍ଟ ପଏଣ୍ଟ ଭାଇ, ଦେଖନ୍ତୁ ପୁରା ଲାଷ୍ଟ।
ଜନ୍ନତ ମିଳିଗଲା।
ପୁରା ଜନ୍ନତ ପୁରା। ଦେଖନ୍ତୁ, ପୁରା ବାଦଲ ପୁରା ଲାଗିଛି ପାହାଡ଼ରେ।
ଏପଟେ କିଛି ଦେଖା
ପୁରା ଧୂଆଁ, ପୁରା ଧୂଆଁ। ଏପଟେ ପଟେ କିଛି ଦେଖା ହିଁ ଯାଉନି, ମାନେ ପାହାଡ଼ ଆମକୁ ବି କ୍ଲିଅର ଦେଖାଯାଉନାହିଁ, ପାହାଡ଼ ବି କ୍ଲିଅର ଦେଖାଯାଉନି, ପୁରା ଧୂଆଁମୟ, ପୁରା ବାଦଲ।
ମାନେ ଆମେ ଏତେ ଉପରେ ବର୍ତ୍ତମାନ ଅଛେ।
ଯେ ପୁରା ଫିଲ୍ ହଉଛି।
ପଛକୁ ପଛକୁ ଛିଡ଼ା ପଛକୁ।
ଏଠି ଯେମିତି ପୁରା ଫିଲ୍ ହେଉଛି ପୁରା ଯେମିତି ଶୀତ ଦିନ, କୁହୁଡ଼ି ପଡ଼ିଛି।
ପୁରା ଆସିବୁ, ଆହୁରି ମଜା ବାଲେ କଣ କହିଲି, ଖାଲି ଧୂଆଁ, କିଛି ନଥିବ।
ସେଇଭଳିଆ ଭାଇ ଆଚ୍ଛା, ଆଉ ଉପରକୁ ଯିବା ଗାଇଜ, ଆହୁରି ଉପରକୁ ଯାଇକି ଆମେ ଦେଖାଉଛୁ ଆପଣମାନଙ୍କୁ। ଆହୁରି ଉପରେ ଆହୁରି ବଢ଼ିଆ ଜିନିଷ ଅଛି।
ଉପରକୁ ଯାଇକି
ଇଏ ତ ଏତିକିରେ ଦେଖିଲେ ଆପଣ ବହୁତ ଦୂରରେ ଏଠି ଦେଖାଯାଉଛି। ଆହୁରି ଟପ୍କୁ ପଳେଇଲେ ଆମେ ଆହୁରି ଉପରେ, ମାନେ ପୁରା ପାଖରେ ଦେଖିବେ।
ଉପରକୁ ଯିବା ଆମେ।
ପୁରା ପାଖରେ।
ଚାଲ।
ଭାଇ, ପୁରା ଲାଷ୍ଟ ପଏଣ୍ଟରେ ଆମେ ଆସି ପହଞ୍ଚିବା ହେଇଗଲୁଣି। ଆଉ ମାତ୍ର 1 କିଲୋମିଟର ଉପରକୁ, ପୁରା ଟପ୍ରେ ପହଞ୍ଚିଯିବୁ। ଆଉ ଏଠି ଭାଇ ଉପରେ ବହୁତ ଥଣ୍ଡା ଲାଗୁଛି। ବାଦଲ ଏଠି ପୁରା ଲାଗିଛି ପାହାଡ଼କୁ, ବହୁତ ଥଣ୍ଡା ଲାଗୁଛି ଏଠି ଉପରେ, ପୁରା ଶୀତ ଦିନ ଭଳିଆ ଥଣ୍ଡା ଏଠି।
ବାଟଟା କୋଉ ପଟୁ?
ବାଟ ଏଇପଟେ ଅଛି। ଆମେ ଜଣେ ଭାଇଙ୍କି ପଚାରୁଥିଲୁ ଆଉ ଉପରକୁ କେତେ ବାଟ ଅଛି। ଭାଇ କହିଲେ ଆଉ ଅଳ୍ପ ବାଟ, ଯାଅ ବୁଲିକି ଆସ। ଆଉ ମୁଁ ଆସିଛି ମାନେ ଗାଇଜ ଆପଣମାନଙ୍କୁ ସବୁ ଜାଗା ଦେଖେଇବି। ବହୁତ ଦିନ ପରେ ବି ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ କଣ୍ଟିନ୍ୟୁ ତ କରିପାରିବିନି। ତ ଆଜି କପିଳାସ ଆସିଥିଲୁ, ଆପରେ ଆଉ ଗୋଟେ ଜାଗାକୁ ଆମର ଟ୍ରାଭେଲିଂ ପଡ଼ିବ।
ନେକ୍ସଟ କୁଆଡ଼େ ଯିବା?
ନେକ୍ସଟ ଗୋଟେ ବଢ଼ିଆ ଜାଗା ଯିବା, ସେଇଟା କାହାକୁ ଆଜ୍ଞା କୁହାଯିବ।
ବ୍ଲଗ ଦେଖିବା।
ସେଇଟା ହଁ, ସେଇଟା ଏବେ କାହାକୁ କୁହାଯିବନି। ସେ ଜାଗାରେ ପହଞ୍ଚିକି ଆମେ ଦେଖେଇବୁ ନେକ୍ସଟ ବ୍ଲଗ୍ରେ। ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା ପାଇଁ ଆମେ ଫାଇନାଲ୍ କରିଛୁ, ପ୍ଲାନିଂ ଅଛି। ଆଉ ସେ ଜାଗାଟା ଏବେ ଏବେ ନୂଆ ହେଇଛି, ଆଉ ଆପଣମାନେ ସେ ଜାଗା ବି ଦେଖିଥିବେ ଭିଡ଼ିଓରେ, କିନ୍ତୁ ତା ପାଖକୁ ଯାଇକି ଭିଡ଼ିଓ କରିବାର ମଜା କିଛି ଅଲଗା ଅଛି। ଦେଖନ୍ତୁ, ଆଗରେ ଜଣେ ଲୋକ ବି ଆସୁଛନ୍ତି। ବହୁତ ବଢ଼ିଆ ଜାଗା ହେଇଛି ଏଇଟା। ଫଟୋ ସୁଟ୍ ତ ହେବ। ଭାଇ, ଆଉ କେତେ ବାଟ? କମ୍ ବାଟ, ପୁରା ଲାଷ୍ଟ। ଆସ ଆସ, ଏଠି ଏଠି
ପହଞ୍ଚିକି ମୁଁ ଦେଖାଉଛି।
ଏଠି ଗଲାବେଳକୁ ହେଲା, ଏଠି ଟିକେ ମାନେ ଯାଇ ହେଉଛି ଆରାମସେ।
ଆରେ ସେଠି କ'ଣ କହିଲୁ, ଛୋଟ ଛୋଟ ଗୋଡ଼ି ପଡ଼ିଲେ ସେକ ହେଲା ଭଳିଆ ଲାଗୁଛି ଗୋଡ଼।
ସେକ ହେଲା ଭଳିଆ ଲାଗୁଛି କ'ଣ, ହେଇ ସାଇଲାଣି, ଗୋଡ଼ର ଅବସ୍ଥା ନାହିଁ। ଗୋଡ଼ ପୁରା ନାଲି ପଡ଼ିଗଲାଣି।
କଣ କଣ ଯିବା ତ।
ଏତେ ବାଟ ଆଇଲୁଣି, ଆଉ ଏତିକି ବାଟ ଅଛି, ଟୋଟାଲି ସବୁ ଦେଖାହେବ।
ବାସ୍, ଖାଲି ବାଟ ଖୋଲି ଯା।
ଏପଟେ ବି ଗୋଟେ ଗୋଟେ ଜାଗାରେ ଗାଇସ୍ ମରା ହେଇଛି, ଡେଞ୍ଜର ମରା ହେଇଛି।
ଆରେ ବାବା, ହନୁମାନ।
ସାବଧାନତାରେ ଯାଆନ୍ତୁ।
ଆବେ କାମୁଡ଼ି ଦେବେ।
ଆଉ ପାତି ମାଙ୍କଡ଼, ପାତି ମାଙ୍କଡ଼ ଏଠି କହିଲେ ନ ସରେ। ପ୍ରତି ଜାଗାରେ ଗୋଟେ ବାଡ଼ିଟେ ଧରିତାରେ।
କୋଉଠି ପାଅ ନ ପାଅ ଭାଇ।
କିଛି କରିବେନି, କିଛି କରିବେନି, କିନ୍ତୁ ଗୋଟେ ବାଡ଼ିଟା ଧରିତା। ସେଠି ଗୋଟେ ପଡ଼ିଛି ନିଆ।
ଯିବି ତ ସେଇଟା ଆଣିବା ପାଇଁ।
ବହୁତ ବାଟ ପଳେଇ ଆସିନି ଆମେ, ଓହ୍ଲେଇଲା ବେଳକୁ କେତେବେଳେ ହେବ?
ଯେତେବେଳେ ହଉଛ କିଛି ଅସୁବିଧା ନାହିଁ, ଆଉ ଅଳ୍ପ ବାଟ ନା, ଆରାମସେ ଯିବ।
ନାଇଁ, ଅଳ୍ପ ବାଟ ସିନା ପହଞ୍ଚିବାକୁ, ଆମେ ରିଟର୍ନ ଆସିବା ଯେତେବେଳେ।
ରିଟର୍ନ ଜଣା ପଡ଼ିବନି।
ଜଣା ତ ପଡ଼ିବନି। ଟାଇମ୍ କେତେଟା ହେଲାଣି ଦେଖିଲୁ?
1:38। ଯୋଉ ବର୍ଷା ହେଲା ନା, 1:38।
1:38।
ଆରାମସେ।
2ଟାରେ ରିଟର୍ନ କରିବାକୁ ପଡ଼ିବ ଏଠୁ, 2ଟାରେ।
ଆମକୁ ତଳେ ପହଞ୍ଚିବା ପାଇଁ ଲାଗିଯିବ ଅଧଘଣ୍ଟା, 40 ମିନିଟ୍ ଲାଗିଯିବ।
ନା, ଏତେ ଲାଗିବନି। ଉପରକୁ ଯିବା ପାଇଁ ଟାଇମ୍ ଲାଗିବ, ତଳକୁ ଯିବା ଛୋଟ ଟାଇମ୍ ଲାଗିବ। ବର୍ଷା ବି ଭାଇ ମଝିରେ ମଝିରେ ଅଛି, ଅଲଗା ପ୍ରକାର ଫିଲ୍ ଅଛି।
ବହୁତ ବଢ଼ିଆ ଜାଗା।
ଲାଇଫରେ ଫାର୍ଷ୍ଟ ଟାଇମ୍ ଆଡଭେଞ୍ଚର।
ଏ ମାଙ୍କଡ଼, ମାଙ୍କଡ଼ ଏଇଠି, ଏଇଠି, ଏଇଠି।
हाय, आप लोग कैसे हो? ଆଇଲୋ, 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 ଆଇଲୋ।
ଲୁଚି ଯାଉଛି।
ସୁନ୍ଦର ପେଟି ଦେଇ ପାରେ ମତେ ଲାଗେ।
ଓଇ।
ଆବେ କୋଡ଼େ ଅଛି ଆମର ବୋଲି।
ପୁରା ଲୁଚିକି ବଇଛି ଆଉ।
ସୁନ୍ଦର ଜାଗା ନେଇଯାଏ ଗୋଟେ ଗାଡ଼ିରେ ପକେଇକି।
ଭାଇରେ।
ହଁ।
ହଁ।
ଗାଡ଼ିରେ ବସି ନେଇଯିବ ଗୋଟେ।
ଗାଡ଼ିରେ ବସେଇକି ନେଇଯିବୁ।
ଧରିକି ବସିବୁ। ଏ ନର୍ମାଲ ରାସ୍ତା ବୋଲି ଚାଲି ଆସିଲୁ। ଏ ଯୋଉ ପାହାଚ ହେଇଥିଲେ ନା, ବହୁତ ଟାଇମ୍ ଲାଗିଥାନ୍ତା।
ପାହାଚରେ ଆସିପାରିନଥାନ୍ତୁ। ପାହାଚରେ ଆସିପାରିନଥାନ୍ତୁ। ଚାରିଟା ପାହାଚ ଉଠିଲା ବେଳକୁ ଟିକେ ଠିଆ ହେବାକୁ ପଡ଼ୁଛି 5 ମିନିଟ୍।
ହେଇଗଲା, ଆଉ 2 ଦିନ। ଲାଷ୍ଟ ପାଳି ଯିବା।
କୁଆଡ଼େ?
ବୋଲ।
ବୋଲବମ୍ ଯିବା, ଥାର୍ଡ଼ ପାଳି ଯିବା, ନହେଲେ ଫୋର୍ ପାଳି ଯିବା।
ଲାଷ୍ଟ ପାଳି ଯିବା।
ଏଇଟା ଚାରି ପାଳି ନା ପାଞ୍ଚ ପାଳି? ଏଇଟା କେତେ ପାଳି ମୁଁ ବି ଜାଣିନି।
ପାଞ୍ଚ ପାଳି ନା କ'ଣ କହୁଥିଲେ? ଟାୱାର ଅଛି ନା ଫୋନରେ? ଗଙ୍ଗା ଅଛି, ଦେଖିବ ଚଢ଼ିକି କାମୁଡ଼ି ଦେବେ। ଭାଇ, ସିନାରିଓ ଦେଖ, କେହି ନାହାନ୍ତି, କେବଳ ଆମେ ଦି ଭାଇ ଆଉଛୁ, କେହି ନାହାନ୍ତି ଆଉ।
କେହି ନାହାନ୍ତି, ଆମେ ଦି ଭାଇ ହିଁ ଯାଉଛୁ, କେହି ନାହାନ୍ତି ଏଠି।
କେହି ନାହାନ୍ତି ଏରିଆରେ।
ପୁରା ସୁନସାନ।
ଟୋଟାଲି ଯେତେ ବାଟ ଅନେକ ଭାଇ, ସେତେ ବାଟ ବାଟ ପଡ଼ିଛି।
ବାଟ ଭାଇ ବହୁତ ପଡ଼ିଛି।
ଖାଲି ଦି ସାଇଡ୍ ଜଙ୍ଗଲ, ମଝିରେ ଖାଲି ଯେମିତି ନାଳ ଭଳିଆ।
ଦି ସାଇଡ୍ ତ ଜଙ୍ଗଲ ନା। ଭାଇ, ମୁଣ୍ଡ ପୁରା ଓଦା, ମୁଣ୍ଡ ପୁରା ଓଦା ଭାଇ। ବର୍ଷା ବି ପକେଇଲାଣି। ଟୋଟାଲି ଓଦା ହେଇଯାଇଛି ମୁଣ୍ଡ ପୁରା। ଆମେ ପୁରା ପାହାଡ଼ ଚଢ଼ିଲା ବେଳେ ବର୍ଷା ପକାଉଛି। ଆମେ ଗାଡ଼ି ନେଇକି ଆସିଲୁ ପୁରା ଉପରକୁ ଘାଟି ଚଢ଼ିକି, ସେଠୁ ପୁରା ଓଦା ହେଇଯାଇକି ଆସିଛୁ।
ମଜା ଅଲଗା ପ୍ରକାର।
ସେ ମଜା ଅଲଗା ପ୍ରକାର ମଜା।
ଆଇଲା ବେଳେ ବାଟରେ ଗୋଟେ ସିନ୍ ହେଇଗଲା।
ହଁ, ବାଟରେ ଗୋଟେ ସିନ୍ ହେଇଗଲା ଆଇଲା ବେଳକୁ, ଆଉ ସେଇଟା ଆପଣଙ୍କୁ କହିବୁ।
ପରେ ପରେ।
ଭାଇ, ଗୋଡ଼ ଫୋଡ଼ ଅବସ୍ଥା ନାହିଁ। ଜଲ୍ଦି ଜଲ୍ଦି ଏଠି ପହଞ୍ଚିକି ପୁଣି ରିଟର୍ନ ଫେରିବାକୁ ପଡ଼ିବ।
ହଁ, ପୁରା ଧୂଆଁ ଖାଲି।
ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଆଗରେ ଟୋଟାଲି ପୁରା ଧୂଆଁ।
ସାଉଣ୍ଡ କିଛି ଆସୁନି, ଗୋଟେ ଅଜବ ପ୍ରକାର।
ଅଜବ ସାଉଣ୍ଡ ବି ଆସୁଛି ଆ ଭିତରୁ।
କିଛି ମେସିନ୍ କଟା ହଉଛି କେମିତି? ରାସ୍ତା କୁଆଡ଼େ ମ ଆଗକୁ?
ଆଗକୁ ପଡ଼ିଛି, ଚାଲ।
ଷ୍ଟାର୍ଟ କରିବି।
ଅଜବ ପ୍ରକାର ଗୋଟେ ସାଉଣ୍ଡ। ଛାଡ଼, ଚାଲ ଚାଲ। ଧୂଆଁ ଏଇଠୁ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ମୁଁ ନିଜେ କନଫ୍ୟୁଜ, ମୋ ଦେହର ଝାଳ
ଏଇଠୁ ପୁରା ଧୂଆଁ ଷ୍ଟାର୍ଟ।
ନା ପାଣି
ଖାଲି ବାଦଲ।
ମାନେ ଝାଳ ଯୋଉ ବହୁଛି, ଏ କୁହୁଡ଼ି ଯୋଉ ଇଏ ଥଣ୍ଡା ବାଜିଲା ବେଳେ ମାନେ ପୁରା ଟପ୍ରେ।
ତ ପୁରା ଟପ୍ରେ ଅଛି ନା ଆମେ?
ଶାନ୍ତି ଅଲଗା ପ୍ରକାର।
ଅଲଗା ପ୍ରକାର।
ଓ।
ଆଉ ବାହାରିଲା ବେଳକୁ ଘରୁ ଭାଇ କରିପାରିଲୁନି ଭିଡ଼ିଓ, କାହିଁକିନା ସେତେବେଳେ ବର୍ଷା ଜୋର ହେଉଥିଲା।
ଓଦା ହେଇକି ପଳେଇ
ଘରୁ ବାହାରିବା ଟାଇମ୍ରେ ଏତେ ଜୋର ବର୍ଷା ହେଉଥିଲା କି ଚାରି ପାଞ୍ଚ ଜାଗାରେ ଠିଆ ହେଇକି ଆମେ ଆସିଛୁ, ତଥାପି ଭିଡ଼ିଓ କରିପାରିଲୁ ନାହିଁ। ମୋବାଇଲ ଆଉ ପର୍ସ ସବୁ ଗାଡ଼ି ଡିକିରେ ପୁରେଇ ଦେଇଥିଲୁ, ଆଉ ବାହାର କରିପାରିଲିନି, ଭିଡ଼ିଓ କରିପାରିଲୁନି। ସେଠୁ ଜଲ୍ଦି ଆମକୁ ଏପଟ ଏରିଆ ଭିତରକୁ ପଶିବାର ଥିଲା।
ଘର।
ହଁ, ଏପଟ ଏରିଆ ଭିତରକୁ ଆମର ପଶିବାର ଥିଲା, ସେଥିପାଇଁ କି ଆଉ କରିପାରିଲି ନାହିଁ। ଜଲ୍ଦି ଜଲ୍ଦି କେମିତି ଆସିକି ପହଞ୍ଚିବାର ଥିଲା। ଏଠି ଦେଖନ୍ତୁ ଗାଇସ୍, ଟୋଟାଲି ଉପରେ ବାଦଲ ଲାଗିଛି ଏଠି।
ଏଠି କୁଆଡ଼େ ଯିବ?
ହଁ, ଏଠୁ ବାଟ ଦି ଆଡ଼କୁ ବାଟ ପଡ଼ିଛି ନା?
ଆଡ଼ୁ ତ ପୁରା ତଳକୁ ଅଛି, ପୁରା ତଳକୁ ନାହିଁ।
ସାଢ଼େ ବାଟ ନାହିଁ, ବାଟ ହେଉଛି ଇଆଡ଼େ।
କୁଆଡ଼େ?
ଇଆଡ଼େ।
ତାହେଲେ ଦର୍ଶନ କର।
ସାଢ଼େ ଯେଉଁ ବାଟ ପଡ଼ିଛି ସେଇଟା ତଳକୁ ଯିବା ପାଇଁ ବାଟ ପଡ଼ିଛି। ତଳକୁ ଯିବା ପାଇଁ ମାନେ ବାଟ ନାହିଁ, ମାନେ ନର୍ମାଲି ଖାଲି ଏମିତି ଗୋଟେ ତଳକୁ ହେଇଛି। ବାଟଟା ପଡ଼ିଛି ଏଠି। ଏଇଟା ବୋଧେ ଲାଷ୍ଟ ନା? ନା, ଆଉ ଆଗକୁ ଅଛି ସେଠି।
ଦେନ୍ ଦେଖିବା, ସେ ପୁରା ତଳକୁ ବାଟ ପଡ଼ିଛି କି?
ଗାଇସ୍, ଦେଖନ୍ତୁ।
ପ୍ରଭୁ।
ପ୍ରଭୁ।
ଆତ୍ମା ଶାନ୍ତି। ଏତେ ଉପରକୁ ଆସିବେ, ଦର୍ଶନ ହେଲା ପରେ ଯୋଉ ଶାନ୍ତି।
ଜାଗା ସେପଟେ ବାଟ ଅଛି। ଲାଷ୍ଟ ଟପ୍ ଏଇଟା। ଏଇଟା ତ ଲାଷ୍ଟ ଟପ୍ ରହିଲା, ଆଉ ତ ଆଉ ଉପରକୁ ଆଉ ବାଟ ନାହିଁ। ପୁରା ଟୋଟାଲି ଆମେ ପାହାଡ଼ ଉପରେ ହିଁ ଅଛୁ।
ମାନେ
ପୁରା ଟପ୍। ଆଉ ସେପଟ ଯେଉଁ ଦେଖୁନାହାନ୍ତି, ଏଇଟା ହେଉଛି ଟୋଟାଲି, ଏଇଟା ହେଉଛି ବାଦଲ ଲାଗିଛି, କିଛି ଦେଖା ହିଁ ଯାଉନି ସିଆଡ଼କୁ। ମାନେ ଆମକୁ ଏଠି ରିଏଲରେ ବି କିଛି ଦେଖାଯାଉନି ସିଆଡ଼କୁ, ବାଦଲ ଲାଗିଛି।
ଚାଲ ଦେଖିବା, ସେପଟେ ଗୋଟେ ଅଛି ତଳକୁ ବାଟ, ଦେଖିବା ସେଠି ଯଦି ଆପଣଙ୍କୁ ଭିଉ ଦେଖିବି ହବ ତ ମୁଁ ଦେଖିବି। ପୁରା ଆମେ ଟପ୍ ପୁରା ପଳେଇ ଆସିଲୁଣି।
ପୁରା ଟପ୍ରେ ପହଞ୍ଚି ସାରିଲେଣି ଆମେ।
ପୁରା ଟପ୍।
ଆଉ ଉପରକୁ ବାଟ ନାହିଁ।
ଏଇଟା ହେଉଛି ଆମର କି ଠାକୁରଙ୍କର ଇଏ ସେ ମରା ହେଇଥିଲା ବୋଡ଼ ସୀତା।
ପୁରା ଲାଷ୍ଟରେ ପୁରା ପହଞ୍ଚିଗଲୁ ଆମେ। ନା ନା ନା, ଦେବଶାଳ, ଦେବଶାଳ, ଦେବଶାଳ।
ଏଇଟା ଦେବଶାଳ ଏଇଟା। ପ୍ରଭୁ ଗଲେ ଗଲେ ପହଞ୍ଚେଇ ଦିଅ। ତ ସେପଟେ ଆମର
ଭାଇ ବି ବ୍ଲଗ୍ କରୁଛି।
ରାମଙ୍କର
ତାର ବି ଚ୍ୟାନେଲ୍ ଅଛି।
ମୂର୍ତ୍ତି ଦେଖୁଛି ସେଟା ଆପଣଙ୍କୁ। ଏଠି ଯଜ୍ଞ ବଗେରା ହୁଏ, ମୂର୍ତ୍ତି ଅଛି। ବର୍ଷା।
ଭାଇ, ବର୍ଷା ପକେଇଲା।
ପକେଇଲା ବର୍ଷା।
ଜୋରେ ପକେଇଲା। ଏଠି ଠିଆ ହେବା ପାଇଁ ବି କୋଉଠି ଜାଗା ନାହିଁ।
ଛିଡ଼ା ହେବା ପାଇଁ ଜାଗା ନାହିଁ, ଭିଜିବାକୁ ହିଁ ପଡ଼ିବ।
ସବୁ ଠାକୁରଙ୍କ ଜାଗା ଏଠି।
ତୁମେ ଦେଖିବା କୋଉଠି ଛିଡ଼ା ହବ, ଠାକୁରଙ୍କ ଜାଗା।
ଏଠି କୋଉଠି ଠିଆ ହେଇପାରିବୁନି।
ନା।
ଆରେ, ଏପଟୁ ଗୋଟେ ବାଟ ପଡ଼ିଛି ରେ।
ଏପଟକୁ କୁଆଡ଼େ ପଡ଼ିଛି ଭାଇ ଜାଣିନି ନା, ଜାନା।
ଏଇ ଯେ ଏଇଠିକି ଏଇ ଯେ ଏଇ ଯାଏଁ ଆସେ, ଏଇ ଯାଏଁ ଆସେ।
ସେପଟକୁ ଯିବାଟା ହିଁ ଭୁଲ ହବ।
ଆରେ, ନାହିଁ ବାଟ ଏଠି।
ନାଇଁ।
ମୋତେ ଲାଗିଲା କି ବାଟ ଅଛି। ସେଠୁ ଠିଆ ହେଲା ବେଳକୁ ଜଣା ପଡ଼ୁଛି ଯେମିତି ଗୋଟେ ବାଟ ପଡ଼ିଲା ଭଳିଆ ଭିତରକୁ। ଏଠିକି ଆସିଲା ପରେ ବାଟ ପୁରା ବନ୍ଦ, ଏଠି କିଛି ବାଟ ହିଁ ନାହିଁ ଯିବା ପାଇଁ କି। ଏଇଟା ପୁରା ଟପ୍ ଜାଗା।
ସେ ତଳକୁ ତଳକୁ ଯୋଉଟା କହୁଥିଲେ।
ତଳକୁ ଯେଉଁ ବାଟ, ସେ ତଳକୁ ଯିବା ପାଇଁ ବାଟ ନାହିଁ। ଚାଲ ଦେଖିବୁ।
ଭ୍ୟୁ ପଏଣ୍ଟ ଥିବ ନା, ସେଇଟା ଦେଖିବା।
ଭ୍ୟୁ ପଏଣ୍ଟ ସେଠି କୋଉଠୁ ଆସିବ?
ଆରେ ଦେଖିବା ନା, ଏଠି ଯେମିତି ଆମେ ପଳେଇଲେ ଦେଖିବା।
ପୁରା ଲାଷ୍ଟ ଟପ୍ ଏଇଟା।
ପ୍ରଭୁ ଏଠି ରହିଲେ। ଚାଲ ଏବେ ଯିବା ତଳକୁ।
ଭାଇ, ପତର ଫତର ମୁହଁରେ ମାରି ଦଉଛି ନା।
ମଜା ଅଲଗା।
ବର୍ଷା।
ଇଏ ଦେଖ।
ବର୍ଷା ଜୋରେ ପକେଇଲେ, ମାଙ୍କଡ଼ ଆସିଗଲା।
ତୁ କୁଆଡ଼େ ଆଇଛୁ?
ପାତି ମାଙ୍କଡ଼। ହାଏ ଭାଇ, କାମୁଡ଼ିବୁ।
ଏଇଟା ଆଉ ଗୋଟେ ବି ଅଛି।
ଆରେ ଭାଇ, ଆଟାକ୍ କରିଦେବେ ଦୁଇ ଜଣ ମିଶିକି।
ଛୋଟ ଛୋଟ ପଡା।
ଜଲ୍ଦି ଏଠୁ ବାହାରିବାର ଅଛି ଭାଇ, ଗୋଡ଼େଇ ଆସୁଛି।
ଧୂଆଁ ଧୂଆଁ ଟୋଟାଲ।
ଟୋଟାଲ ଧୂଆଁ ଏଠି ପୁରା ପୁରା ଲାଗିଛି ବା।
ମାନେ ଏମିତି ଧୂଆଁ ଆସୁଛି ଯେ ମାନେ କଣ କ୍ୟାମେରା ଛାଡ଼ିଗଲା ଭଳିଆ।
ମାନେ ଆକାଶ ପୁରା ପାଖରେ।
ହଁ, ଆକାଶ ପୁରା ପାଖରେ ମ। ଆଉ ଏପଟ ସାଇଡ୍ ଦେଖିବା, ତଳକୁ ଯିବା। ଦେଖନ୍ତୁ ଭାଇ, ଏପଟେ କୋଉଭଳିଆ ଜାଗା, ମୁଣ୍ଡ ଖରାପ। ଗୋଟେ କୁଆଡ଼େ ବାଟ ପଡ଼ିଛି, ଏପଟେ ବି ଲାଷ୍ଟ ମ ଏଠି।
ଏଠି ଲାଷ୍ଟ।
ପବନ ତ ଯୋଉ ଭଳିଆ ଯାଉଛି ଭାଇ, କଥା କହିବା ମୋତେ ଟାଇମ୍ ଦଉନି। ସାଉଣ୍ଡ ଦେଖନ୍ତୁ କେମିତି ଯାଉଛି। ଏ ତଳୁ ଯା ନା।
ଏଇ ଦେଖନ୍ତୁ, ଖାଲି ଜାଗା ଦେଖନ୍ତୁ। ଏ ତଳକୁ ମାନେ ଆମେ ଯେତେ ଟପ୍ରେ ଅଛୁ, ପୁରା ତଳକୁ ଏଇଠୁ ହିଁ ଆମେ ଏତେ ବାଟ ଆସିଲେଣି, ଏତେ ଟପ୍ ମାନେ ଏତେ ତଳକୁ କେଉଁଠି ଆମେ ଦେଖେଇନେ, ଆଉ ଆମେ ବି ନିଜେ ଦେଖିନେ।
ଆମେ ବି ଦେଖିନୁ ମୁଁ।
କେଉଁଠି ମାନେ ଏମିତି ହିଁ ଜାଗା ନାହିଁ ଦେଖିବା ପାଇଁ କି ଏତେ ତଳକୁ। ଏଇ ଜାଗାଟା ହିଁ ଦେଖନ୍ତୁ, ପୁରା ତଳକୁ ପଡ଼ିଛି ଏଇଟା। ଆଉ ଭାଇ, ଏଠୁ ଯିଏ ଯିବ ନା ପୁରା ତଳକୁ, ଏକାଥରେ ତଳକୁ। ଭାଇ, କି ପବନ! ତଳକୁ ଯିବାକୁ ବହୁତ ଡର ଲାଗୁଛି।
ତଳୁ ଯିବା ପାଇଁ ଦରକାର ନାହିଁ।
କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଜାଗା ନୁହଁ କି, ଏ ପୁରା ମାନେ ଶିଉଳି ହେଇକି, ମାନେ ପୁରା ଖସଡ଼ା ପୁରା ହେଇଯାଇଛି ଶିଉଳି ହେଇକି। ଆଉ ଚାପି ଚାପିକି ଆମେ ଚାଲୁଛୁ, ଗୋଡ଼କୁ ଟିକେ ହାଲକା କଲା ବେଳକୁ ଗୋଡ଼ ଖସି ଯାଉଛି। ଆଉ ପୁରା ଲାଷ୍ଟ ଆମେ ଅଛେ। ଦେଖନ୍ତୁ, ବହୁତ ଡରି ଡରିକି ମୁଁ ତଳକୁ ଟିକେ ଟିକେ ଆସିକି ଦେଖାଉଛି ଆପଣମାନଙ୍କୁ। ଭାଇ, ଏଠି କ୍ଲିଅର୍ ଦେଖାଯାଉନି ଏଥିପାଇଁ କି କ୍ୟାମେରା କି ଚାରିପଟ ଦେଖନ୍ତୁ ପୁରା ବାଦଲ ଲାଗିକି ପୁରା ଧୂଆଁମୟ, ମାନେ ଏଠି ସେଥିପାଇଁ କି କ୍ୟାମେରା କ୍ଲିଅର୍ ଆସୁନି। ଦେଖନ୍ତୁ, ପୁରା ଧୂଆଁ ଧୂଆଁ ସବୁ ହେଇଯାଉଛି।
କ୍ୟାମେରା କ୍ଲିଅର୍ ଏଠି ଆସିପାରୁନି। ଯିବା, ରିଟର୍ନ ଯିବା।
ରିଟର୍ନ ତ ପଳେଇବା, ଟାଇମ୍ ହେଲାଣି।
ଟାଇମ୍ କେଟା ଦେଖ।
ଟାଇମ୍ ହେଲାଣି 1:54।
1:54। ଚାଲ, ଆମେ ତ ଆସି ପହଞ୍ଚିଗଲେ, ଠାକୁରଙ୍କୁ ଦର୍ଶନ କରିଦେଲେ, ଗାଇସ୍ମାନଙ୍କୁ ବି ସବୁ ଜାଗା ଦେଖେଇଦେଲେ।
ଆସୁଛୁ ତଳକୁ।
ଚାଲ, ରିଟର୍ନ ଯିବା ତଳକୁ।
ଗାଡ଼ି ଫାଡ଼ି ସବୁ ତଳେ ଅଛି, ତ ଯିବାର ଅଛି ତଳକୁ ଏବେ। ଆମକୁ ବି ବହୁତ ଦୂର ଯିବାର, କଟକ ଯିବାର ଅଛି ଏବେ।
କଟକ ରିଟର୍ନ ଯିବାର ଅଛି କଟକ।
ବାଏ।
ତୁ ଆସେ ନା।
Bye bye.
ତୋତେ ଦେଖିକି ଡର ଲାଗିଲାଣି, ତୁ ପୁରା ଡେଉଁଛୁ ଉପରକୁ। ଭାଇ, ତୁ ଆସ ନା, ଆମେ ଯାଉଛୁ।
ଯିବୁ ମୋ ସାଙ୍ଗରେ ଘରକୁ?
ଟାଟା।
ଟାଟା।
ଭାଇ, ଚାଲିଲୁ ଏବେ ରିଟର୍ନ। ଏଇ ବାଟରେ ଆମେ ଆସିଥିଲୁ, ଏଇଠି ପହଞ୍ଚିଥିଲୁ। ଲାଷ୍ଟ ଲାଷ୍ଟ ଏଇଠି ଥିଲା ଟପ୍ ଜାଗା। ଏଇଟା ପୁରା ପୁରା ଟପ୍ରେ ଅଛି। ଏଇଟା ପାହାଡ଼ ଉପର ପୁରା। ଆମେ ଟୋଟାଲି ପାହାଡ଼ ଉପରେ ହିଁ ଅଛୁ। ପୁରା ଟପ୍ରେ ଅଛୁ।
ଏଠି ମାନେ ମଝିରେ ଟାୱାର ହିଁ ନଥିଲା ଟୋଟାଲି, ଏବେ ଦି ତିନିଟା
ଟାୱାର ଏଠି, ହଁ, ଏଠି ଟାୱାର ଆସୁଛି, ମାନେ ଆସୁଛି ଯାଉଛି, ଟାୱାର ଅପ୍ ଡାଉନ୍ ଏଠି ହେଉଛି।
ଆରେ, ଏତେ ଉପରେ ଟାୱାର କୋଉଠି ଆସିବ? କିନ୍ତୁ ଆଉଛି କୋଉ ଠାକୁରଙ୍କ ଦୟାରୁ।
ଟାୱାର, ହଁ, ଟାୱାର ଏଠୁ ପୁରା, ଟାୱାର ଏଠି ପୁରା ଅପ୍ ଡାଉନ୍ ହେଉଛି। ଆଉ ବର୍ଷା ବି ପକେ ଜୋରେ ପକାଉଥିଲା, ଏବେ ଟିକେ କମିଗଲାଣି।
ବର୍ଷା ଝିପି ଝିପି ପକଉଛି ଭାଇ। ବହୁତ
ମୋବାଇଲ ଫୋବାଇଲ ପୁରା ଓଦା ହେଇଯାଇଛି, ଘଣ୍ଟା ଫଣ୍ଟା ଡ୍ରେସ୍ ବି ସବୁ ଓଦା।
ପୁଣି ଆସିବା କେବେ।
ବାଏ।
ତ ଏବେ ଆମେ ଆସୁଛୁ ତଳକୁ, କାହିଁକିନା ଆମକୁ ବି ଯିବାର ଅଛି।
ତଳକୁ ଯିବାର ଅଛି। ଆମେ ଏବେ ଆସିଥିଲୁ, ଆମେ ଏଇପଟେ ଆସିଥିଲୁ ଦୁଡ଼ିଲା। ଆମେ ଏଇପଟେ ଆସିଥିଲୁ, ଏଇପଟେ ଆସିକି ପୁରା ଲାଷ୍ଟ ଆମେ ପୁରା ଏଇଠି ଥିଲୁ।
କଥା ହଉଛି।
ଏଇଟା ପୁରା ଲାଷ୍ଟ ପୁରା ଥିଲା ଏଇଠି ଟପ୍ ଜାଗା। ତ ଆମେ ଏବେ ରିଟର୍ନ ଏଇଠୁ କରିବୁ। ବାଜିଗଲାଣି ଏଠି 2ଟା ବାଜିଗଲାଣି। ଆମକୁ ରିଟର୍ନ ତଳେ ଯାଇ ପହଞ୍ଚିଲାକୁ ମିନିମମ୍ 2:30 କି 2:40 45 ହେଇଯିବ, କାହିଁକିନା ବହୁତ ବାଟ ଏଠି ଚାଲିକି ଯିବାର ଅଛି ତଳକୁ। ବହୁତ ଉପରୁ, ପୁରା ଉପରୁ ପଳେଇ ଆସିଛୁ। ତ ଆମେ ଏବେ ଏଠୁ ରିଟର୍ନ ଯିବୁ। ଆଉ ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ଆଉ ଭିଡ଼ିଓ ତ କରି ହେଉନି। ଆମେ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ, ଜାଗା ଦେଖାଉଛୁ। ତଳେ ପହଞ୍ଚି ସାରିକି ମୁଁ ଆପଣମାନଙ୍କ ସହ କଥା ହେଉଛି।
ମାନେ ଭାଇ ବିଶ୍ୱାସ, ମାନେ ଏତେ ଉପରକୁ ଆମେ ଆସିଛୁ। ମୁଣ୍ଡ ଖରାପ ଭାଇ। ସେଠି ତ ଆମେ ଗାଡ଼ି ନେଇକି ଆସିଲୁ ପାହାଡ଼କୁ, ଏତେ ଉପରେ ଦେଖାଯାଉଥିଲା। ଆମେ କେତେ ବାଟ ପୁଣି ଚାଲି ଚାଲି ଉପରକୁ ଆସିଛୁ ଆମେ।
ବହୁତ ବାଟ।
ଏତେ ଉପରେ ଆମେ ଅଛୁ।
ଆମେ ଗାଡ଼ି ନେଇକି ଯେଉଁ ଆସିଲେ, ସିଏ ଯେଉଁ ଘାଟି।
ଭାଇ, ଏ ଏରିଆରେ ଏବେ କେହି ଗୋଟେ ଲୋକ ନାହାନ୍ତି, ଆମେ ସବୁ ପଳେଇଲେଣି ତଳକୁ।
କେହି ନାହାନ୍ତି, ଆମ 2 ଜଣ ଛଡ଼ା କେହି ନାହାନ୍ତି। ଆଉ ଭାଇ, ଆଗକୁ ରୋଡ଼ ଦେଖା ହିଁ ଯାଉନି, ପୁରା ଧୂଆଁ, ପୁରା ବାଦଲ ଲାଗିଛି।
ମାଙ୍କଡ଼ ମାନେ ଜନ୍ତୁ ଜନ୍ତୁ, ଆଉ ଆମେ ଦି ଭାଇ।
ଆମେ ଦି ଭାଇ।
ଏତିକି। ବହୁତ ପ୍ରକାର ଜନ୍ତୁ ଅଛନ୍ତି।
ଲାଗୁଛି କି ମାନେ ଯେମିତି ପୁରା ଭୟଙ୍କର ଭୟଙ୍କର ଜନ୍ତୁ ଜନ୍ତା ଅଛନ୍ତି ଆ ଭିତରେ।
ଏ ସାଉଣ୍ଡ ମୁଁ ଲାଇଫରେ କେବେ ଶୁଣିନଥିଲି, ଫାର୍ଷ୍ଟ ଟାଇମ୍।
ଆଉ ଭାଇ, ସନ୍ଧ୍ୟା ପରଠାରୁ ଆ ଭିତରକୁ ଏଣ୍ଟ୍ରି ନାହିଁ।
ତ କେମିତି ଆମେ ତଳେ ପହଞ୍ଚିବାର ଅଛି ଜଲ୍ଦି।
ଏବେ ଟାଇମ୍ ବହୁତ ଅଛି।
ଆମେ ଜଲ୍ଦି ଯିବା, ଖାଇବାର ବି ଖାଇନାହିଁ ପୁଣି କିଛି। ଖାଲି ପେଟରେ ଭାଇ ଅଛି ଏତେ ଉପରେ।
ଖାଲି ପେଟରେ ଆସି ଏତେ ଉପରେ ଭାଇ, ସେ ପାହାଚ ଚଢ଼ିକି ଆସିଲାକୁ ଦେହ କ'ଣ ହେଇଯାଉଛି। ମାନେ ଏ ରୋଡ଼ରେ ତ ପଳେଇ ଆଇଲେ ଆମେ, ସେ ଯେଉଁ ପାହାଚ ଚଢ଼ିକି ଯେଉଁ ଆସିଲେ, ବିଶ୍ୱାସ କରୁନି, କିଛି ତ ଖାଇନି ସକାଳୁ, ମୁଣ୍ଡ ପୁରା ବୁଲେଇ ପକଉଥାଏ।
ଖାଲି ପେଟରେ ଆସି ଦିନ 2ଟା ବାଜିଲାଣି।
ଦିନ 2ଟା ବାଜିଗଲା। ସକାଳୁ କିଛି ଖାଲି ବାଟରେ ଗୋଟେ ଖାଲି ପାଣି ବୋଟଲ ଖାଲି କିଣିଥିଲୁ।
ସେ ପାଣି ବୋତଲ।
ଥଣ୍ଡା ପାଣି ବୋଟଲ ଗୋଟେ କିଣିଥିଲୁ।
ପାଣି ବୋତଲ।
ତାକୁ ଯାହା ଲାଷ୍ଟ ପିଇଥିଲୁ ପାଣି। ପାଣି ପିଇ ସାରିଲା ପରେ
ବୋତଲ ପେଟ୍ରୋଲ ପୁରେଇ ନେଇଯାଇଛି।
ହଁ।
ଟାଙ୍କି ନାହିଁ।
ହଁ, ଏପଟ ପଟେ ଟାଙ୍କି ବି ନାହିଁ, ବହୁତ ଦୂରରେ ଅଛି ଏଠୁ। ଘାଟିରୁ ତଳକୁ ଓହ୍ଲେଇଲା ପରେ ତାଠୁ ଆହୁରି କେତେ କିଲୋମିଟର ଗଲା ପରେ ଯାଇ ଆପଣ ଟାଙ୍କି ପାଇବେ, ପେଟ୍ରୋଲ ଟାଙ୍କି। ତ ଏଠି ଟାଙ୍କି ନାହିଁ, ସେଥିପାଇଁ କି ଆମେ ଟାଙ୍ଗିରୁ ନେଇ ଆସିଥିଲୁ। ଗୋଟେ ପାଣି ବୋଟଲ କିଣିଲୁ, ପାଣି ପିଇଦେଲୁ। ତାପରେ ସେଇ ବୋଟଲରେ ପୁରା 1 ଲିଟର ତେଲ ପୁରା ପୁରେଇକି ନେଇ ଆସିଲୁ ପେଟ୍ରୋଲ। ଗାଡ଼ି ଡିକିରେ ପଶିଛି ଏମର୍ଜେନ୍ସି ପାଇଁ, କାହିଁକିନା କଟକରୁ କପିଳାସ ଏଠୁ ଅଳ୍ପ ବାଟ, 60 କିଲୋମିଟର ବାଟ।
ସିଏ ବେଶୀ ଖାଇବନି। ମେନ୍ କଣ କହିଲୁ, ଘାଟି ଚଢିଲା ବେଳକୁ କଣ ଗାଡ଼ି ଟାଣୁନି।
ଘାଟିରେ ଅଧିକା ତେଲ ଖାଉଛି ଗାଡ଼ି।
ବହୁତ ଏକ୍ସିଲେଟର ଦେବାକୁ ପଡୁଛି ଗାଡ଼ି ଖାଲି।
ଆଉ ଏମର୍ଜେନ୍ସିରେ ଆମେ ନେଇ ଆସିଥିଲୁ 1 ଲିଟର ତେଲ, ଏମର୍ଜେନ୍ସି ନେଇ ଆସିଛୁ, କାଳେ କେଉଁଠି ସରିବ, କ'ଣ ହେବ, ଅସୁବିଧା ପାଇଁ ମାନେ ନେଇ ଆସିଛୁ। ଆଉ ତେଲ ଅଛି ଗାଡ଼ିରେ, ଆମେ ନେଇ ଆସିଛୁ ଏମର୍ଜେନ୍ସି ପାଇଁ, ଯଦି ବି ଯେଉଁଠି ସରିଲା, କାହିଁକିନା ଏଠି ତେଲ ଅଧିକା ଖାଇଯାଉଛି ଗାଡ଼ିରେ। ତଥାପି ତେଲ କଣ୍ଟା ଆଉ ଗୋଟେ କଣ୍ଟା ଅଛି।
ସେ ଗୋଟେ ଘଣ୍ଟା ଧକ ଧକ ହଉଛି।
ଧକ ଧକ ହେଲାଣି।
ପକେଇଲା ପରେ ଠିକ୍ ଥିଲା। ଏବେ ଏଇ 13 କିଲୋମିଟର ନା 12 15 କିଲୋମିଟର ଥିଲା।
15 କି 13 କିଲୋମିଟର, 13 କିଲୋମିଟର ଆଉ ଥିଲା ପହଞ୍ଚିବା ପାଇଁ କି ସେଇଠୁ ଧକ ଧକ ହେଲା।
13 କିଲୋମିଟର ନା 15 ଧର, 15 ଧର। 15 କିଲୋମିଟର ଧକ ଧକ ହେଲା, କିନ୍ତୁ 25 କିଲୋମିଟର ତେଲ ଖାଇଦବ ପାହାଡ଼ ଚଢ଼ିଲା ପରେ।
ଆଉ ସେଥିପାଇଁ କି ତେଲ ଅଛି ଗାଡ଼ିରେ, ଏକ୍ସଟ୍ରା ରଖିଦେଇଛୁ ଏମର୍ଜେନ୍ସି ପାଇଁ। ତ ଯେଉଁଠି ତେଲ ସରିବ, ଆଉ ଡର ଭୟ କିଛି ନାହିଁ, ଯେଉଁଠି ତେଲ ସରିବ ସେଇଠି ଗାଡ଼ିରେ ତେଲ ପଡ଼ିବ। ଚାଲିଲୁ।
ଭାଇ, ସବୁ ଜିନିଷ ପାଖରେ ରଖିଥାଅ, କୋଉ ତମେ ଯାଅନି ଡକ୍ଟର ପାଖରେ ଭାଇ, ତମ ଦେହ ଅସୁବିଧା ତମେ
ସବୁ ଜିନିଷ। ରିସ୍କରେ ଭାଇ କେଉଁ ଜାଗାକୁ ଯିବେନି। ଯଦି ଏମିତି ଜାଗାକୁ ଯାଉଛନ୍ତି, ମାନେ ଯେଉଁ ଜାଗାକୁ ଯିବେ କି ସେ ଜାଗା ଆଗରୁ ପତା ଲଗାଇବେ, ସେ ଜାଗାରେ ମାନେ କେଉଁ କେମିତି କ'ଣ ସୁବିଧା ଅଛି ନ ଅଛି। ଆଉ ମେନ୍ କରିକି ହେଲା ତୁମ ଗାଡ଼ିରେ ପେଟ୍ରୋଲ, ମେନ୍ ହେଉଛି ତୁମ ଗାଡ଼ିରେ ପେଟ୍ରୋଲ ଆଉ ତୁମର ଖାଇବା। ମେନ୍ ହେଉଛି ଆମେ ତ ଖାଇବା ଖାଇନୁ, ଆମେ ଖାଲି ପେଟରେ ଆସିଛୁ, ଯେହେତୁ ଠାକୁରଙ୍କ ପାଖକୁ ଆସିଛୁ।
ଆଉ ପେଟ୍ରୋଲଟା ଭାଇ ମେନ୍ ରହିଲା। ପେଟ୍ରୋଲ ଯଦି ସରିଯିବ ଗାଡ଼ିରୁ, ଏଠି କେଉଁଠି ମିଳିବନି। ଆଉ ଭାଇ, ଏଠୁ ଘାଟିରୁ ତଳକୁ ଓହ୍ଲେଇଲା ବେଳକୁ ତୁମର ତେଲ ସରିଗଲା ଅଧା ବାଟରେ, ଭାଇ ଗାଡ଼ି ଗଡ଼େଇ ଗଡ଼େଇ ତୁମେ ପହଞ୍ଚିବ, ପହଞ୍ଚିଲା ବେଳକୁ ବହୁତ ଟାଇମ୍ ଲାଗିଯିବ।
ବାଙ୍କ ମରା ହେଇଛି ବୋର୍ଡ କେତେଟା ସତ।
ଆପଣ ଘାଟି ବି ଦେଖିବାକୁ ଚାହୁଁଥିବେ, ମ୍ୟାପ୍ରେ ଲୋକେସନ୍ ମାରିଦେବେ, କପିଳାସ ମାରିଦେବେ, ଲାଷ୍ଟକୁ ଦେଖିବେ ଯେଉଁ ଘାଟି ରୋଡ଼ କେମିତିଆ ହେଇଛି।
କେତେଟା ବାଙ୍କ। ଖାଲି ସାପ।
ପୁରା ସାପ।
ମାନେ ଚଢିଲା ବେଳକୁ ମାନେ ଡର ଲାଗୁନଥିଲା, ଓହ୍ଲେଇବ ପାହାଡ଼ରୁ ଭାଇ ବହୁତ ଡର।
ବହୁତ।
ଖସିଯିବ ବାଇଚାନ୍ସ ଚକା ଭାଇ, ଫିଦା ଯାଇ ପାହାଡ଼ ସେପଟେ। ପୁରା ତଳେ ଯାଇ ବାଗେଇ ବାଗେଇ ହିଁ ଯିବାକୁ ପଡ଼ିବ।
ତ ଗାଇସ୍, ଆମେ ଯାଇକି ପହଞ୍ଚିବୁ ତଳେ।
ଏ ଭାଇ ଛୋଟ ଥିଲା ସ୍ଲିପ୍।
ତଳେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇସ୍, ଫାଇନାଲ୍ ଆମେ ଏବେ ଆସିକି ପହଞ୍ଚିଗଲୁ ଏଇ ଜାଗାରେ, ଯେଉଁ ଜାଗାରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପୁରା ଟପ୍କୁ। ତ ଏଇ ଜାଗାରେ ଆସି ପହଞ୍ଚିଗଲୁ। ବହୁତ ଟାଇମ୍ ଲାଗିଲା ଆଉ ବହୁତ କଷ୍ଟ ବି ହେଲା, ଆଉ ଭିଡ଼ିଓ କରିପାରିଲିନି ତା ଭିତରେ। ଭାଇ, ଗୋଡ଼ ଖସୁଥାଏ ଏମିତି, ମାନେ ଗଲା ବେଳକୁ ବର୍ଷା ନଥିଲା, ଆମେ ପଳେଇଥିଲୁ ଶୁଖିଲାରେ। ଆସିଲା ବେଳକୁ ଯେଉଁ ବର୍ଷା, ଏବେ ବି ବର୍ଷା ଜୋରରେ କାଚୁଛି ଆ ଭିତରେ। ଆଉ ବାଦଲ ପୁରା ତଳକୁ ପଳେଇ ଆସିଛି। ମାନେ ଏ ଜାଗା ଗୁଡ଼ାକ ପୁରା ଫର୍ଚା ଥିଲା ଗଲା ବେଳକୁ ଏ ଜାଗା ଗୁଡ଼ାକ, ଏବେ ବର୍ତ୍ତମାନ ପୁରା ବାଦଲରେ ପୁରା ଭର୍ତ୍ତି ହେଇଛି କି ଦେଖାଯାଉନି ଏ ଜାଗା ଗୁଡ଼ାକ ଠିକ୍ସେ, କୁହୁଡ଼ି କୁହୁଡ଼ି ଭଳିଆ ଦେଖାଯାଉଛି। ଆଉ ବାକି ଦୁଇ ଭାଇ ଆମର ସବସ୍କ୍ରାଇବର ଭାଇ ଦେଖା ହେଲେ ବାଟରେ, ଆଉ ସିଏ ବି ଆମକୁ ଡାକୁଥିଲେ ଉପରକୁ ଯିବା ପାଇଁକି ଆଉ ଥରେ। ଭାଇ, ଆଉ ପେସେନ୍ସ ନାହିଁ ଉପରକୁ ଯିବା ପାଇଁକି, 2:30 ହେଇଗଲା।
ଟାଇମ୍ ବି ନାହିଁ ପାଖରେ।
ଟାଇମ୍ ବି ପାଖରେ ନାହିଁ, ଜଲ୍ଦି ଯିବାକୁ ପଡ଼ିବ ଭାଇ, ଆ ଭିତରୁ ବାହାରିବାକୁ ପଡ଼ିବ। ତ ଏଇଠୁ ପାହାଚ ଷ୍ଟାର୍ଟ ହେଲା, ସେଇ ଜାଗାରୁ ପାହାଚ ନଥିଲା ଆଉ ସାଡ଼କୁ, ସେଇଠି ଲାଷ୍ଟ ପାହାଚ। ସାଡ଼କୁ ଆମେ ଯାଇଥିଲୁ ଟୋଟାଲି ନର୍ମାଲ୍ ଯେମିତି ରୋଡ଼ ଥାଏ ପାହାଡ଼ କଟା ହେଇକି, ସେମିତିଆ ରୋଡ଼ ଥିଲା। ଆଉ ବାଦଲ ଆସିକି ଏଠି ବି ଲାଗିଗଲାଣି ଦେଖନ୍ତୁ, ମାନେ କିଛି ଆଉ ଦେଖାଯାଉନି, ସବୁ କୁହୁଡ଼ି କୁହୁଡ଼ି ସବୁ ଦେଖାଯାଉଛି।
ଭୋକ।
ଆଉ ଭୋକ ଭାଇ କୁହନି ଆଉ ସେ କଥା ଭାଇ, ସକାଳୁ କିଛି ଖାଇନୁ।
ପ୍ରସାଦ ମିଳିଗଲା ଭାଇ, ଭଲ କଥା, ନହେଲେ ତୁରନ୍ତ।
ପାଣି ବୋଟଲ ଖାଲି ଗୋଟେ କିଣା ହେଇଥିଲା, ପାଣି ପିଇଥିଲୁ। ପୁଣି ସେଇ ବୋଟଲରେ ପୁଣି 1 ଲିଟର ତେଲ ଏକ୍ସଟ୍ରା ନେଇଯାଇଥିଲୁ ଏମର୍ଜେନ୍ସି ପାଇଁ। ଆହୁରି ଲୋକ ଆସିଗଲେଣି ଯିବା ପାଇଁ। ତ ଗାଇସ୍, ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଭାଇ ଚାଲ, ଆଉ ଅପେକ୍ଷା ନାହିଁ ଭାଇ। ଆହୁରି ଲୋକ ଏବେ ଗଲେ ଚଢ଼ିକି, ସେମାନେ ବି ପଚାରୁଥିଲେ ଭାଇ କେତେ ବାଟ ରହିଲା ଆଉ ଉପରକୁ। ଆଉ ଭାଇ ଏଇଠୁ ଅଲମୋଷ୍ଟ ଉପରକୁ ଆଉ ରହିଲା ଆଉ 5-6 କିଲୋମିଟର ଭଳିଆ ରହିଲା ପୁରା ଟପ୍କୁ ଯିବା ପାଇଁକି ଚାଲି ଚାଲିକି ପୁରା। ଆଉ ଟୋଟାଲି ଭାଇ କହିବାକୁ ଗଲେ ପାହାଚ ନାହିଁ ଆଗରେ, ଲାଷ୍ଟ ପାହାଚ, ଆଉ ପାହାଚ ନାହିଁ ସେଠୁ। ଆଉ ଟୋଟାଲି ଯେଉଁ 5 କିଲୋମିଟର ଯିବେ ଭିତରକୁ, ଟୋଟାଲି ଏମିତି ନର୍ମାଲ୍ ପୁରା ଅଫରୋଡ଼ିଂରେ ପୁରା ଯିବେ, ଏମିତି ପୁରା ପଥର ପୁରା କଟା ଖାଲି ହେଇଛି କି ପାହାଚ ଫାହାଚ କିଛି ନାହିଁ, ପୁରା ନର୍ମାଲ୍ ରୋଡ଼।
ମଜା ଅଲଗା ପ୍ରକାର।
ଅଲଗା ପ୍ରକାର ପୁରା ଟପ୍, ପୁରା ଟପ୍କୁ ଏଇଠୁ 5-6 କିଲୋମିଟର ହେବ।
6 କିଲୋମିଟର?
5 କିଲୋମିଟର 6 କିଲୋମିଟର ଭିତରେ ରହିବ।
ଉପରେ କ'ଣ ଅଛି? ଉପରେ ଦେବସଭା ଅଛି, ଯୋଉ ଆମର ସେଇଟା କ'ଣ କୋଉ
ଦେବଶାଳ ଆଉ ଏନ୍ତୁଡ଼ିଶାଳ।
ଦେବଶାଳ, ଏନ୍ତୁଡ଼ିଶାଳ।
ଆଗ ଏନ୍ତୁଡ଼ିଶାଳ ପଡ଼ିବ, ତାପରେ ଉପରକୁ ଦେବଶାଳ ପଡ଼ିବ ପୁରା ଟପ୍ରେ। ଏମିତିଆ ପାହାଚ ସରିଯିବ ଏଇଠି ଆଗରୁ, ଏଇଠୁ ସରିଯିବ।
ସରିବ। ଲୋକ ଯାଇଛନ୍ତି? ହଁ, ଲୋକ ଏବେ ଫାଷ୍ଟ 2 ଜଣ ଯାଇଥିଲେ।
ଆଗ 2 ଜଣ ଯାଇଥିଲେ, ଏବେ ଗଲେ 5-6 ଜଣ ଖଣ୍ଡେ ଗଲେ ଏବେ।
ଏବେ 5-6 ଜଣ ଖଣ୍ଡେ ଗଲେ। ଏଇଠୁ 6 କିଲୋମିଟର ହବ। ଯାହା ପାଇ ପୁରା ଟପରେ ଏତେ ଭ୍ୟୁ ପଏଣ୍ଟ ନାହିଁ, କିନ୍ତୁ ମଝିରେ ଗୋଟେ ଜାଗା ଅଛି, ସେଠି ପୁରା ବାଦଲ ଲାଗି ପୁରା ବଢିଆ।
ବାଦଲ ପୁରା ଲାଗିଛି ପୁରା ପାହାଡ଼ରେ।
ଏଠୁ ମଝିରେ ପଡ଼ିବ।
ଏଇଠୁ 3 କିଲୋମିଟର ଭଳିଆ ଚାଲିଲେ ଆପଣ ପାଇଯିବେ ପୁରା ଯେଉଁ ବାଦଲ ଲାଗିଛି। ଆଉ 2 କିଲୋମିଟର ଉପରକୁ ବାଦଲ ପୁରା ପାହାଡ଼ରେ ଲାଗିଛି।
ଅଛି। ତମେ ବାଦଲ ଭିତରେ ପଶିଯିବ? ହଁ, ବାଦଲ ବାଜୁଛି ସେଠି।
ବା ତମେ ଏଇଠୁ ଉପରକୁ ଉଠିବ, ଏଇଠୁ ଉପରକୁ ଉଠିବ, ପୁରା କୁହୁଡ଼ି ଭଳିଆ ପଡ଼ିଛି। ଆସ, ଏତେ ବାଟ ଯାଅ, ଦେଖିଦେଇ ଆସ।
ଚାଲ ଭାଇ, ଜୋତା ପିନ୍ଧି ତମେ ଖାଲି ଗୋଡ଼େ ଯାଇଛୁ ଭାଇ, ଫାଟୁ ସବୁ।
ଭାଇ, ଏଇଠୁ ପାହାଚ ଷ୍ଟାର୍ଟ ହେଲା ତଳକୁ ଯିବା ପାଇଁ। ଭାଇ, ଚାଲି ହଉନି।
ଆସିଲା ବେଳେ ବହୁତ ଜଲ୍ଦି ପହଞ୍ଚିବେ ନା।
ମୋ ଗାଡ଼ି ଖାଲି ଗୋଡ଼ରେ ଚଲେଇ, ଖାଲି ଗୋଡ଼ରେ ଚଲେଇକି ଯିବି ଗାଡ଼ି, ଜୋତା ପିନ୍ଧିବିନି, ଜୋତାଟା ଗାଡ଼ିରେ ଥୋଇଦେବି। ଆଉ ଜୋତା ପିନ୍ଧି ହେବନି ଆଉ, ସେ ଯେଉଁ ଓଦା ମଦା ହେଇଯିବ, ଗୋଡ଼ ପୁରା ନଷ୍ଟ ହେଇରହୁଛି, ଜୋତା କେମିତି ପିନ୍ଧିବୁ ତା ଭିତରେ? ରାସ୍ତା ଏଇଟା ବାଁକୁ କଟିବୁ।
କୋଉ ପଟେ ଉଠିଲେ?
ଏଇପଟେ ଏଇଠୁ ବାଁକୁ କଟିବୁ ଭିତରକୁ।
ଫାର୍ଷ୍ଟ ଟାଇମ୍ ଆସିଲେ ପୁରା ଟପ୍।
ପୁରା ଟପ୍କୁ ଗଲେ ନା।
ମୋ କାନ ବନ୍ଦ ହେଇଯାଇଥିଲା।
ଆସ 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 ଆସ।
କ୍ଲିୟର ଏବେ କାନ ଶୁଭିଲା।
ତ ଏବେ ଆମେ ତଳେ ପହଞ୍ଚିଲୁ, ପୁରା ତଳେ। ଏତିକି ପାହାଚ ଗଲା ପରେ ଲାଷ୍ଟ ହେଉଛି ତଳେ ସେଠି। ଦେଖନ୍ତୁ।
ବନ୍ଦ ହେଇଯାଇଥିଲା।
ଉପରେ ବି ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଥିଲା ଭାଇ, ମାନେ ଅକ୍ସିଜେନ୍ ଲେଭେଲ୍ କମ୍। କ୍ୟାମେରା ଆଲାଉଡ଼ ନାହିଁ ତଳକୁ, ଆଲାଉଡ଼ ନାହିଁ କ୍ୟାମେରା।
ଠିକ୍ ନୁହଁ।
ତଳକୁ କ୍ୟାମେରା ଆଲାଉଡ଼ ନାହିଁ ଗାଇଜ୍। ଏବେ ଟିକେ ରଖୁଛୁ, ପୁରା ବାହାରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛୁ, କାହିଁକିନା ଭିତରେ ମୋବାଇଲ ଆଲାଉଡ଼ ନାହିଁ, ପୋଲିସ ଫୋର୍ସ ବି ଅଛନ୍ତି। ଗାଇସ୍, ଏବେ ଆସି ପହଞ୍ଚିଗଲୁ ଗୋଟେ ଏମିତିଆ ଜାଗାରେ। ତ ମୁଁ କହିଥିଲି ଏମର୍ଜେନ୍ସି ପାଇଁ ତେଲ କିଛି ଗାଡ଼ିରେ ରଖିକି ଆସିବ ଏକ୍ସଟ୍ରା। ତ ଭାଇ, ଏଇ ଜାଗାରେ ପହଞ୍ଚିଛୁ, ସେଇ ଜାଗାରୁ ତେଲ ସରିଲା ଗାଡ଼ିରେ। ଏବେ ବର୍ତ୍ତମାନ ଗାଡ଼ି ଆମର ଏଇଠି ଥୁଆ ହେଇଛି ଆଉ ତେଲ ସରିଗଲା ଗାଡ଼ିରୁ, ଏଇଠୁ ସରିଗଲା। ମୁଁ କହିଥିଲି ଏମର୍ଜେନ୍ସି ପାଇଁ ଗାଡ଼ିରେ ତେଲ ଯାହା ବି ହେଇଯାଉ, ଖାଅ କି ନ ଖାଅ, ଗାଡ଼ିରେ କିନ୍ତୁ ତେଲ ପକାଇବା ପାଇଁ କି ତେଲଟା ଏମର୍ଜେନ୍ସି ପାଇଁ ରଖିଥିବ। ଆଉ ତେଲ ଯଦି ନ ରଖିବ, ଫାଇନାଲ୍ କେଉଁଠି ଅଧା ବାଟରେ ହଇରାଣ ହେବ। ଗାଡ଼ିରେ ଅଲରେଡ଼ି ତେଲ ପକା ହେଇକି ଆସିଥିଲା। ତ ଯେତିକି ତେଲ ଥିଲା ଭାବୁଥିଲି ହେଇଯିବ ବୋଲି, ଏମର୍ଜେନ୍ସି ଆଉ ଆଣିଥିଲି। ଆଉ ଆଗରୁ ତେଲ ନଥିଲା ଗାଡ଼ିରେ, ଅଳ୍ପ ଥିଲା, 300 ଟଙ୍କା ଭଳିଆ ପକେଇଥିଲୁ, ଭାବିଲି ହେଇଯିବ। ତଥାପି ଏଇଠି ହିଁ ଗାଡ଼ି ସରିଗଲା ତେଲ। ସେଥିପାଇଁ କି ଏମର୍ଜେନ୍ସି ସବୁବେଳେ ପାଇଁ ରଖିଥିବ ଗାଡ଼ିରେ। ତ ଗାଡ଼ିରେ ତେଲ ମୁଁ ଆଣିଥିଲି, ଗାଡ଼ିରେ ଅଛି ତେଲ, ଏବେ ପକେଇବି ଏଇଠି, ପକେଇ ଦେଇକି ଯିବି। 1 ଲିଟର ତେଲ ମୁଁ ଏକ୍ସଟ୍ରା ଏମର୍ଜେନ୍ସି ପାଇଁ ରଖିଥିଲି। ଦେଖନ୍ତୁ।
ଶୁଖି ଯାଇଛି।
ଦେଖନ୍ତୁ, ତେଲ 1 ଲିଟର ଆଣିଥିଲି, ପକେଇଦେବା ଗାଡ଼ିରେ, ତାପରେ ଯାଇକି ଏଠୁ ବାହାରିବା। ଆଉ ତ ଆଉ ତା ଭିତରେ ଆଉ କିଛି ଭିଡ଼ିଓ ଫିଡ଼ିଓ କରିହେଲା ନାହିଁ, କାହିଁକିନା ଭାଇ ବିଶ୍ୱାସ କର, ମାନେ ଏତେ ଜୋରେ ବର୍ଷା ହେଲା ଯେ ଆଉ ଆମେ ଏଇଠି ଆସି ପହଞ୍ଚିଲୁ। ଆଡ଼କୁ ବର୍ଷା ନାହିଁ ଭାଇ, ଦେଖନ୍ତୁ ଖରା ମାଡ଼ୁଛି ଏବେ, ଆଡ଼କୁ ଟୋଟାଲି ବର୍ଷା ନାହିଁ। ଆଉ ସାଡ଼କୁ କିନ୍ତୁ ଏଇଠୁ ହେଇଯିବ 10-12 କିଲୋମିଟର ପଛକୁ ପଳେଇବେ, ବର୍ଷା ଜୋରରେ କାଚୁଛି। ଆଉ ଏଇଠୁ ଆସିଲୁ, ଏଇଠି ତେଲ ସରିଲା, ପୁରା ଅବସ୍ଥା ଖରାପ ଭାଇ। ତେଲ ଆଣିଥିଲୁ ବୋଲିକି ପକେଇଛୁ, ଯଦି ନ ଆଣିଥାନ୍ତୁ, ସେତିକି ତେଲ ଆସିଥାନ୍ତୁ ଭାଇ। ମାନେ ଲାଇଫ୍ରେ କେବେ ରିସ୍କ ନେବନି, ମାନେ କିଛି ଏମର୍ଜେନ୍ସି ପାଇଁ ଖାଇବା ହଉ, ତେଲ ହଉ, ରଖିଦେଇଥିବ। ଭୋକ କଲେ ଖାଇପାରିବ, ତେଲ ଗାଡ଼ିରେ ତେଲ ପକାଇ ପାରିବ। ତ ମୁଁ ତେଲ ପକେଇ ଯାଉ, ତେଲ ପକେଇବି ଗାଡ଼ିରେ, ତେଲ ପକେଇ ଜଲ୍ଦି ବାହାରିବୁ। ଅଲରେଡ଼ି ଟାଇମ୍ ବି ହେଇଗଲାଣି, କିଛି ଖାଇନୁ ଏପର୍ଯ୍ୟନ୍ତ। ଆଉ ଏଠୁ ବାହାରିବାକୁ ପଡ଼ିବ।